ମହାକାଳପଡ଼ା ବ୍ଲକରେ ଯେଉଁ ନାଲି ରଙ୍ଗର ଚଢ଼େଇଟି ଠାବ ହୋଇଛି, ପ୍ରକୃତରେ ଏଇଟା ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ବିରଳ ଘଟଣା। ଏବଂ ଏଇ ଚଢ଼େଇର ଯେଉଁ ମ୍ୟୁଟେସନ୍, ମାନେ ଜିନ୍ରେ ଯେଉଁ ତାରତମ୍ୟ ହେଇଥିବ, ସେଇଟା ହେଉଛି ତାରକୁ ବୈଜ୍ଞାନିକ ଭାଷାରେ କୁହନ୍ତି ଏରିଥ୍ରିଜିମ୍। ଏରିଥ୍ରିଜିମ୍ ଫଳରେ କ'ଣ ହୁଏ ନା, ଯେଉଁ ଚଢ଼େଇଟି ଥିବ ତାର ଦେହର ମାନେ ପର, ତାର ଯେତେକ ପ୍ଲୁମେଜ୍ ସବୁ ସେଟା ନାଲି ରଙ୍ଗର ବା ଗୋଲାପୀ ରଙ୍ଗର ହେଇଯାଇଥାଏ। ଏଠି ଏମାନେ ଯେଉଁ ମନେ ରଖିବେ, ଯେଉଁ ଭିଡ଼ିଓ ଦେଖାଉଛି ସେ ଟ୍ରାକ୍ଟର ପଛରେ ସେ ଯାଉଛି, ମାନେ ଅନ୍ୟ ଚଢ଼େଇ ଅନ୍ୟ ବଗ ଗୁଡ଼ା ଅଛନ୍ତି, ସେମାନେ ବି କ୍ୟାଟେଲ୍ ଇଗ୍ରେଟ୍। ସେମାନେ ଗୋରୁ ପଛେ ପଛେ ଯାଆନ୍ତି, ଗୋରୁ ଗାଈଙ୍କ ପଛରେ ଯାଆନ୍ତି ଏବଂ ଝିଣ୍ଟିକା ଏବଂ ଅନ୍ୟ ଯେଉଁ ପୋକ ଯେଉଁ ଉଡ଼ନ୍ତି ତାଙ୍କୁ ଖାଆନ୍ତି। ଏବଂ ସେଇ ସେମ୍ ଜିନିଷ ଟ୍ରାକ୍ଟର ଯେତେବେଳେ ହଳ ଖୋଳି ଖୋଳି ଯାଉଛି, ସେତେବେଳେ ମଧ୍ୟ ସେଇଟା ସେମିତି ଝିଣ୍ଟିକା ଯେଉଁ ଯେଉଁ ପୋକ ସବୁ ବାହାରୁଥିବେ ସେମାନେ ସେଇଟା ଖାଉଛନ୍ତି। ଏଇଟା ହେଉଛି କ୍ୟାଟେଲ୍ ଇଗ୍ରେଟ୍। ଏବଂ ଏଇ କ୍ୟାଟେଲ୍ ଇଗ୍ରେଟ୍ଟି ତାର ମ୍ୟୁଟେସନ୍ ହେଇକି ବା କୌଣସି ଖାଦ୍ୟବଶତଃ, କିନ୍ତୁ ଆମେ ଯାହା ଖବର ପାଉଛୁ ସେ ଜାଗାରେ ଅନ୍ୟ କିଛି ମାନେ ବଗ ମଧ୍ୟ ଏମିତି ଦେଖାଗଲେଣି, ନାଲି ରଙ୍ଗ ଦେଖାଗଲେଣି। ଆଉ ଅଧିକ ସେମାନେ ତାକୁ ଅଧିକ ଗବେଷଣା ଦରକାର ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଏଇ ଯେଉଁ ନାଲି ରଙ୍ଗର କ୍ୟାଟେଲ୍ ଇଗ୍ରେଟ୍ ବା ଏରିଥ୍ରିଜିମ୍ ଯେଉଁ ମ୍ୟୁଟେସନ୍ ହେଇଛି, ଏଇଟା ପ୍ରକୃତରେ ବିରଳ ଘଟଣା। ଏବଂ ଏଇଟାକୁ ଦେଖିବା ପାଇଁ ବା ଫଟୋ ଉଠିବାକୁ ଆମେ ତ ଭାବୁଛୁ ଅନେକ ପକ୍ଷୀ ପ୍ରେମୀ ଖାସ୍ ଏଇ ଜାଗାକୁ ମଧ୍ୟ ଯିବେ।